ଶଙ୍ଖ ଭବନରେ ବିଜେଡି ନେତ୍ରୀଙ୍କ ମଧ୍ୟରେ ହାତାହାତି ଘଟଣା। ଦୁଇ ନେତ୍ରୀଙ୍କୁ ଡାକି ମତାନ୍ତର ଦୂର କଲା ଦଳ। ଶୃଙ୍ଖଳା ଭାଙ୍ଗିଥିବାରୁ କ୍ଷମା ମାଗିଲେ ଇପ୍ସିତା। ପୁଷ୍ପାଞ୍ଜଳି କହିଲେ, ଆମ ଭିତରେ ନାହିଁ ମନାନ୍ତର। ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଜଳିଗଲା ବାଇକ୍, ଚାଲିଗଲା ଦୁଇ ଜୀବନ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଓଡ଼ିଶା ଲ କମିଶନ ଗଠନ କଲେ ରାଜ୍ୟ ସରକାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ଲ କମିଶନ ଅଧ୍ୟକ୍ଷ ନିଯୁକ୍ତି। କମିଟିରେ ଅଧ୍ୟକ୍ଷଙ୍କ ସହ ମୋଟ 6 ଜଣ ସଦସ୍ୟ। ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଥିବା ବିଭିନ୍ନ ଆଇନର ତର୍ଜମା କରି ସରକାରଙ୍କୁ ସୁପାରିଶ କରିବ କମିଟି। ଚାଷୀଙ୍କ ମନରେ ଛନକା ଭରିଲା ପାଣିପାଗ ବିଭାଗର ପୂର୍ବାନୁମାନ। ବିଲରୁ ପାଣି ଶୁଖିନି, ପୁଣି ଆସୁଛି ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ବର୍ଷା ଆଶଙ୍କା। ଏଥର ପଶ୍ଚିମ ଓଡ଼ିଶାକୁ ବିପଦ। ଫସଲ ନଷ୍ଟ ଓ ଚାଷୀ ମୃତ୍ୟୁ ପରେ ତେଜୁଛି ରାଜନୀତି। ଗଞ୍ଜାମରେ ମୃତକଙ୍କ ଗାଁରେ ପାଳି କରି ପହଞ୍ଚୁଛନ୍ତି ବିରୋଧୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଚାଷୀଙ୍କ ସହ ଥିବା କହି ସାହସ ଦେଉଛନ୍ତି ସରକାର। କଟକରେ ଆନ୍ଦୋଳନ ଚେତାବନୀ ଦେଲା ବିଜେଡି। ସେପଟେ ପ୍ରଶାସନିକ ଅବହେଳା ନେଇ କେନ୍ଦ୍ରାପଡ଼ା ଡେରାବିଶରେ ଅଭିଯୋଗ। ମୋହନ ସରକାରଙ୍କ ଶାସନର ନୂଆ ଷ୍ଟାଇଲ। ଜିଲ୍ଲା ଦାୟିତ୍ୱ ନେବେ ପ୍ରଭାରୀ ମନ୍ତ୍ରୀ। ତେଜିଲା ରାଜନୀତି। କାମ ଶୂନ କହି 6 ମାସର ସରକାରକୁ ଘେରିଲେ ବିରୋଧୀ। ଆଇନ ମନ୍ତ୍ରୀଙ୍କ ଜବାବ, ମନ ମୋହିବ ମୋହନ ସରକାରଙ୍କ ମଡେଲ। ଏମର୍ଜେନ୍ସି ବେଳେ ଜେଲ୍ ଯାଇଥିବା ବନ୍ଦୀଙ୍କୁ ମିଳିବ ପେନ୍ସନ। ମାସିକ 20,000 ଟଙ୍କା ଦେବାକୁ ଯୋଜନା। ଖୁବ୍ ଶୀଘ୍ର ବାଜିବ କ୍ୟାବିନେଟ୍ର ମୋହର। ଜାନୁଆରୀ 26ରେ ଘୋଷଣା କରିପାରନ୍ତି ମୋହନ ସରକାର। ଏବଂ ଟଙ୍କା ଆଗରେ ଫିକା ପଡ଼ିଗଲା ସମ୍ପର୍କ। ସାଙ୍ଗକୁ ଅପହରଣ କରିନେଇ 50 ଲକ୍ଷ ଟଙ୍କା ଦାବି କରିଥିଲେ ସାଙ୍ଗ। ଟଙ୍କା ନ ମିଳିବାରୁ କରିଥିଲେ ହତ୍ୟା। ପ୍ରମାଣ ନଷ୍ଟ ପାଇଁ ବାରିପଦା ବୁଢ଼ାବଳଙ୍ଗ ନଦୀ ପଠାରେ ଲୁଣ ଦେଇ ପୋତି ଦେଇଥିଲେ ମୃତଦେହ।